ଖଲ୍ଲିକୋଟସ୍ଥିତ ବାସଭବନରୁ ଶ୍ମଶାନ ଅଭିମୁଖେ ବାହାରିଛି ଖଲ୍ଲିକୋଟ ରାଣୀଙ୍କ ମରଶରୀର। ରାଣୀଙ୍କ ଅନ୍ତିମ ଯାତ୍ରାରେ ପରିବାର ଲୋକେ, ସମ୍ପର୍କୀୟ, ସମର୍ଥକ, ଶୁଭେଚ୍ଛୁଙ୍କ ସହ ହଜାର ହଜାର ଅଞ୍ଚଳବାସୀ ସାମିଲ ହୋଇଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ରାଣୀଙ୍କ ପାର୍ଥିବ ଶରୀରକୁ ସହର ପରିକ୍ରମା କରାଯାଉଛି। ସହର ପରିକ୍ରମା ପରେ ରାଜଶ୍ମଶାନରେ ଶେଷକୃତ୍ୟ ହେବ। ଅପରାହ୍ନ 3ଟାରେ ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ତାଙ୍କ ପୁଅ ପୁରୋହିତ ମୁଖାଗ୍ନି ଦେବେ। ରାଜବଂଶରେ ପୁଅ ପୁରୋହିତ ମୁଖାଗ୍ନି ଦେବାର ପରମ୍ପରା ରହିଛି। ତେବେ ଆଜି ସକାଳୁ ଖଲ୍ଲିକୋଟସ୍ଥିତ ବାସଭବନରେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ଅନ୍ତିମ ଦର୍ଶନ କରିଥିଲେ ସମ୍ପର୍କୀୟ ଓ ସମର୍ଥକ। ଅନ୍ତିମ ଦର୍ଶନ ପରେ ଶ୍ମଶାନ ଅଭିମୁଖେ ବାହାରିଛି ରାଣୀଙ୍କ ଶେଷ ଯାତ୍ରା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।